ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଆଜି ବଉଳ ଅମାବାସ୍ୟା। ଆଜି ଆମର ହେଉଛି ଅଜାଙ୍କର ଶ୍ରାଦ୍ଧ। ଆଜି ଆମ ଘରେ ଅରୁଆ ଡାଲମାଟା ହେବ। ଆସନ୍ତୁ, କେମିତି କ'ଣ ହେଉଛି ପୁରା ସାରା ଦିନର ଭିଡ଼ିଓ ଗୋଟେ ବନେଇବା। ଆସନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଛୁଆମାନେ ବି ସବୁ ଆସିବେ ଖାଇବା ପାଇଁ। ଆସନ୍ତୁ, ପୁରା ଆଜି ସାରା ଦିନର ଭିଡ଼ିଓ ଗୋଟେ ବନେଇବା। ଆସନ୍ତୁ ଯିବା, କେମିତି କ'ଣ ଆମର ଆୟୋଜନ ଚାଲିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଭାତ ମୁଁ ସକାଳୁ ସକାଳୁ, ଦେଖନ୍ତୁ, ମୁଁ ଭାତ ପୁରା କରିସାରିଲିଣି। ଆଉ କ'ଣ, ଆମ ପାଇଁ ଏଇକା ସକାଳ 10ଟା ବାଜିଗଲେ ଶୀତ ଦିନରେ ହିଁ ସକାଳ। ଦେଖନ୍ତୁ, ଭାତ ମୁଁ କରିସାରିଲିଣି। ଏପଟରେ ଦେଖନ୍ତୁ, କାଜୁ କିସମିସ୍ ଆମର ଭଜା ହେଇଯାଇଛି, ଆମର ହବ ବୋଲି। ତାପରେ ଦେଖନ୍ତୁ, ଆମର ଏପଟରେ କ୍ଷୀରି ବସିଗଲାଣି। ଫାଷ୍ଟ ତ କ୍ଷୀରି, ଭାତ ସରିଲା ପରେ ଏପଟରେ କ୍ଷୀରି ଆମର ବସିଗଲାଣି। ମୁଁ ଚୁଲିରେ ଭାତ କରିକି ନେଇ ଆସିଲେଣି। ଏପଟରେ କ୍ଷୀରି ଆମର ବସିଛି। ଦେଖନ୍ତୁ, ଏପଟରେ ଆମର ପରିବା ସବୁ କଟା ହେଇକି ସବୁ ଗଦା ହେଇଗଲାଣି। ଦେଖନ୍ତୁ, ଏପଟରେ କଖାରୁ, ସେପଟରେ ଦେଶୀ ଆଳୁ, କ'ଣ ଅମୃତଭଣ୍ଡା, ତାପରେ କଦଳୀ। ଦେଖନ୍ତୁ, ଏପଟରେ ମୋ ଯା ପଳେଇ ଆସିଛି ଶାଗ ଧୋଇବା ପାଇଁ। ଦେଖନ୍ତୁ, ଆମର ଏପଟରେ ମୁଗ ଭଜା ହେବ। ମୁଗରେ ତ ମାନେ ଡାଲମାରେ ପଡ଼ିଲେ ମୁଗ, ମୋଟାଳିଆ ଡାଲମାରେ ମୁଗ ଟିକେ ପଡ଼ିଲେ ଭଲ ଲାଗେ। ସେଥିପାଇଁ ଆମର ଟିକେ ମୁଗ ଟିକେ ପଡ଼ିବ। ଦେଖନ୍ତୁ, ମୁଗ ଆମର ପୁରା ଭଜା ଭଜି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ପୁରା ପରଫେକ୍ଟଲି ମୁଁ ପୁରା ଭାଜିକି ପୁରା ରେଡ଼ି କରିଦେଲି। ଚାଲ, ତାକୁ ରଗଡ଼ା ରଗଡ଼ି କରିଦେବା। ଏପଟରେ ଦେଖନ୍ତୁ, ଏପଟରେ ଆମର ଶାଗ ଭଜା ହେବ। ଦେଖନ୍ତୁ, ଆମର ଏପଟରେ ଶାଗ ଭଜା ହେଇଗଲାଣି। ଚୁଲିରେ ଆମର ଶାଗ ଭଜା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ ଭଜା। ଦେଖନ୍ତୁ, ମୁଗ ମୁଁ ଭାଜିକି ରଖିଦେଇଥିଲି, ଟିକେ ଥଣ୍ଡା ହେଇଗଲାଣି। ଚାଲ, ତାକୁ ରଗଡ଼ିକି ନେଇ ଆସିବା। ଏଇଟା ହେଉଛି ଆମ ଚକି। ଚକିରେ ଆକୁ ଯେଉଁ ମୁଗ ରଗଡ଼ା ହୁଏ। ଚାଲନ୍ତୁ ରଗଡ଼ି ଦେବା। କାହାର ସବୁ ଚକି ଅଛି, ମୋତେ କମେଣ୍ଟରେ ଜଣେଇବେ। ଏ ତ ବହୁତ ପୁରୁଣା ଇଏ ହେଇଗଲାଣି ନା, ଏବେ ଆଉ କିଏ ମୁଗ ଫୁଗ ରଗଡ଼ା ରଗଡ଼ି କରୁନାହାନ୍ତି। ଆପଣ ମୋତେ କମେଣ୍ଟରେ ଜଣେଇବେ। ଏମିତି ଆକୁ ଇଏ କରିକି ଏମିତି ବୁଲା ହୁଏ, ବୁଲେଇକି ରଗଡ଼ନ୍ତି। ଦେଖନ୍ତୁ, ମୁଗକୁ ମୁଁ ପକେଇକି ଦେଖନ୍ତୁ କେମିତି ରଗଡ଼ା ହେଉଛି। ଏପଟରେ ସବୁ କେମିତି ବାହାରୁଛି ଦେଖନ୍ତୁ। ଦେଖନ୍ତୁ, ଏପଟରେ ଆମର ଜାଲି ପାମ୍ପଡ଼ ବି ଛଣାଛଣି ଚାଲିଛି। ସବୁ ଆଜି ପୁରା ଛୁଆ ସମସ୍ତେ ଖାଇବେ। ତାଙ୍କ ପାଇଁ ପାମ୍ପଡ଼ ଫାମ୍ପଡ଼ ଟିକେ ଛଣା ହେଉଛି, ଖାଇବେ। ଏପଟରେ କ୍ଷୀରି ତ ଆମର ସେତେବେଳୁ ବସିଛି ଯେ ହେଉନି। ଦେଖନ୍ତୁ, କ୍ଷୀରି ତ ଏତେ ଜଲ୍ଦି ହୁଏନି, ଆପଣମାନେ ସମସ୍ତେ ଜାଣିଥିବେ। ଆମର ଖଟା ଏପଟରେ ବସିଛି, ଟମାଟୋ ଖଟା, ଖଜୁରୀ କୋଳି ପଡ଼ିକି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଖଟାଟା। କି ଖାଇବେ ଯଦି, ଆମର ଆଜି ଶ୍ରାଦ୍ଧ, ଆଜି ଆମର ଅଜାଙ୍କର ଶ୍ରାଦ୍ଧ, ସେଥିପାଇଁ ଆମର ଆୟୋଜନ ପୁରା ଚାଲିଛି ଜୋରଦାର ଭାବରେ। ଏପଟରେ ଖଟା ପୁରା ରେଡ଼ି ହେଇ ହେଇ ଆସିଲାଣି। ଦେଖନ୍ତୁ, ଏପଟରେ ଆମର ପୁରା କ୍ଷୀରି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କ୍ଷୀରିଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ, ଇଏ ଲାଲ କ୍ଷୀରି ହେଇଛି ଆମର। ଦେଖନ୍ତୁ, ଲାଲ କ୍ଷୀରି ଆମର ହେଇଛି। ଏପଟରେ ଭାତ ହେଇଛି, ସେପଟରେ ଆମର ଶାଗ ଭଜା ସରିଗଲାଣି। ଦେଖନ୍ତୁ, ମୋ ହଜବେଣ୍ଡ ଖାଆନ୍ତିନି ବୋଲି ତାଙ୍କ ପାଇଁ ସାଧା ଶାଗ ଭଜା ହେଇଛି, ନଡ଼ିଆ ପଡ଼ିନି। ଶାଗ ଖାଆନ୍ତିନି ମାନେ ଯୋଉ ନଡ଼ିଆ ପକା ଶାଗ ଖାଆନ୍ତିନି। ଦେଖନ୍ତୁ, ଖାଲି ଶାଗ ଭଜା ହେଇଛି। ଏପଟରେ ନଡ଼ିଆ ପଡ଼ି ଭଜା ହେଇଛି। ଏପଟରେ ଆମ ଯା ଜଣେ ବି ଖାଆନ୍ତିନି। ଇଏ ହେଉଛି କୋଶିଳା ଶାଗ, ତାଙ୍କ ପାଇଁ ଭଜା ହେଇଛି। ଏପଟରେ ଆମର ତ ସେଇ ଯେଉଁ ପର୍ବତୀୟ ଶାଗ ଯେଉଁ ଆମ ବାଡ଼ିରେ ହେଇଥିଲା, ସେଇଟା ଭଜା ହେଇଛି। ଏଇଟା କିଣା ଶାଗ ଭଜା ହେଇଛି, କୋଶିଳା ଶାଗ। ଏପଟରେ ପରିବା ବସି କାଟୁଛି ତାର ସେତେବେଳେ।
ଏମିତି ଗାର ଅଛି।
ଦେଖନ୍ତୁ, ସାରୁ ସେ କାଟୁଛି।
ସାରୁ ଗାର ଅଛି।
ଭାରି ବଦମାସି ଅଛି। ଦେଖନ୍ତୁ, ସାରୁ କାଟୁଛି, କେମିତି କଥା କହୁଛି ଦେଖନ୍ତୁ। ସାରୁ ତାକୁ କାଟିବା ପାଇଁ ବସା ହେଇଯାଇଛି, ସେ ସାରୁ କାଟୁଛି। ଦେଖନ୍ତୁ, ଏପଟରେ ଆମର ଚୁଲିରେ ଡାଲମା ବସିଛି। ଦେଖନ୍ତୁ, ଗୋଟେ ବଡ଼ ହାଣ୍ଡିରେ ଆମର ଡାଲମା ବସିଛି। ଛୁଆ ସବୁ ଖାଇବେ ଆଉ ଅଳ୍ପ ବଡ଼ ପିଲା ବି ଆସିବେ। ସେଥିରେ ଖାଲି ସବୁ ପରିବା ଫରିବା ପଡ଼ିଗଲାଣି, କିନ୍ତୁ ଆମର ହଳଦୀ ହେରିକା ପଡ଼ିକି ଗୋଟେ ଅଲଗା ପ୍ରକାର ଡାଲମା ଗୋଟେ ହେବ। କି ଖାଇବେ ଯଦି ଫଟାଫଟ ପଳେଇ ଆସନ୍ତୁ। ଦେଖନ୍ତୁ, ପରିବା ମୋ ସାନ ଯାହା ଧୋଇକି ଆଣି ନେଇ ଆସିଲାଣି, ଆଣିକି ସବୁ ପକଉଛି। ଦେଖନ୍ତୁ, ଚାଲନ୍ତୁ ଏଥର ଲୁଣ ହଳଦୀ ଏଥର ପକେଇଦେବା। ଫୁଟିଲା ପରେ ଲୁଣ ହଳଦୀ ପକେଇବା। ପରିବା ଏବେ ପଡ଼ିଗଲାଣି। ଆମର ନନା ଆସିଗଲାଣି ପିଣ୍ଡ ପକେଇବା ପାଇଁ।
ସଭ୍ୟାଭାନ୍ତ ଶୁଚି ପାପ ପାପ ଓಂ ଭୂର୍ଭୁବସ୍ୱଃ ଚନ୍ଦନସ୍ୟ ବାହ୍ୟଃ ଗଣାଧିପତ। ସେ ତଳେ ପକେଇ ଦିଅ। ତଳେ ପକେଇ ଦେଇ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳକ୍ଷେତ୍ର ଗାୟ ଗଙ୍ଗା ପ୍ରଭା ସରସ୍ୱତୀ ତାନ ପୂର୍ଣ୍ଣ କୀର୍ତ୍ତନେ କାଶ୍ୟପ ଗୋତ୍ରା। ଆପଣଙ୍କ ଭଲ ନାଁଟା ହେଉଛି। ପାଣି ଟିକେ ସେଠି ତଳେ ଢାଳି ଦିଅନ୍ତୁ। ମୁଁ ଗଙ୍ଗା ଛାଡ଼ନ୍ତୁ, ମୁଁ ଗଙ୍ଗା ତିଆରି ସକଳ କଲ୍ୟାଣ ଭାଗ୍ୟରୁ ଯତ୍ନ ସରସ୍ୱତୀ ଲକ୍ଷ୍ମୀ ସପତ୍ନା ଅହୋରାତ୍ରେ ପାର୍ଶ୍ୱକ୍ଷେତ୍ରାଣୀ ସର୍ବଲୋକ ତନ୍ମୈଶାଣାୟ ଭୂର୍ଭୁବସ୍ୱଂ ଦଶବର୍ଣ୍ଣେ ଭର୍ଗୋ ଦେବ ସତୀ ମୟି ଧିୟୋ ନ ପ୍ରଚୋଦୟାତ୍। ସନ୍ତାକାର ଦେବସେନୁ।
ପଦ୍ମନାଭଂ ସୁରେଶର ଭର୍ଗସ୍ୱ ବନ୍ଦେ ଭଗବତୀ।
ଦେଖନ୍ତୁ, ଏପଟରେ ଆମେ ସେପଟେ ପିଣ୍ଡ ସାରି ଆସିଲାକୁ ଦେଖନ୍ତୁ, ଏପଟରେ ପୁରା ଡାଲମା ଆମର ପୁରା ଅଲଗା ପ୍ରକାର ଦେଖାଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା। ପୁରା ଆମର ବଡ଼ ହାଣ୍ଡିରେ ପୁରା ହାଣ୍ଡି ହେଇଛି ଆଜି। ଆମର ରୋଷେଇ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ ଡାଲମା ଅଳ୍ପ ଆମର ହାଣ୍ଡିରୁ ଅଳ୍ପ କଡ଼ା ହେଇଯାଇଛି। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ଏଥର ଯେଉଁ ବାରିଆଡ଼େ ଯେଉଁ ଦିଆ ହୁଏ, ବାରିଆଡ଼େ ଯେଉଁ ଦେଇ ପିଣ୍ଡରେ ସବୁ ଦିଆ ହୁଏ, ଏବେ ସବୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତାପରେ ଛୁଆ ସବୁ 1 ବାଜିଗଲାଣି, ଛୁଆ ସବୁ ପଳେଇ ଆସିବେ ସ୍କୁଲରୁ ଖାଇବା ପାଇଁ। ଚାଲନ୍ତୁ ଏଥର ଆରମ୍ଭ କରିବା। ଦେଖନ୍ତୁ, ଏପଟରେ ଆମର ସବୁ ସରିଗଲାଣି କାର୍ଯ୍ୟକ୍ରମ। କାଲି ସମସ୍ତଙ୍କର ପିଲାମାନେ ଆସିଲେ ଖାଲି ଖାଇବା ପାଇଁ ଆରମ୍ଭ ହେବ। ଦେଖ, ଡାଲମା ଆମର ପୁରା କୁଣ୍ଡରେ କୁଣ୍ଡେ କଢ଼ା ସରିଲାଣି। ଏପଟରେ ହାଣ୍ଡିରେ ବି ଆହୁରି ଅଛି। ଆମର ସବୁ ଛୁଆ ସବୁ ପଳେଇ ଆସିଲେଣି ଖାଇବା ପାଇଁ। ଦେଖ, ଗୋଟେ ଛୁଆଟା କ୍ଷୀରି ଗୋଳେଇ ଖାଉଛି। ଏ ତୁ କ୍ଷୀରି ଗୋଳେଇ ଖାଉ? ଛୁଆ ସବୁ ଖାଉଛନ୍ତି, ଛୁଆ ସବୁ ଖାଉଛନ୍ତି। ଦେଖନ୍ତୁ, ଛୁଆଠାରୁ ବଡ଼ ଯାଇ ସମସ୍ତେ ଏଠି ବସି ଖାଉଛନ୍ତି। ଆହୁରି ଛୁଆ ଆସିବେ, ଏତିକି ଛୁଆ ଆସିଛନ୍ତି, ଆଉ ସବୁ ଆସିବେ। ଏ ପିଲାକୁ କ୍ଷୀରି ଦିଅ। ବଡ଼ ପିଲା 2 ଜଣ ଖାଉଛନ୍ତି। ବଡ଼ ପିଲା।
ଦାଦାର ଛୁଟି ହେଇ ପଳେଇ ଯାଇଛନ୍ତି, ଛୁଟି ହେଇ ପଳେଇ। ତୋର ଆଣିଛୁ।
ଦେଖନ୍ତୁ, ଆମର ସବୁ ମୋର ସବୁ ବଢ଼ା ବଢ଼ି ସରିଗଲାଣି। ଦେଖନ୍ତୁ, ଭାତ ଡାଲମା, ଭାତ ସାଙ୍ଗରେ ଡାଲମା, ତା ସାଙ୍ଗରେ ଖଟା, ତା ସାଙ୍ଗରେ ପାମ୍ପଡ଼, ତା ସାଙ୍ଗରେ ଏଇଟା ଶାଗ ଭଜା, ସବୁ ଦେଖନ୍ତୁ ରେଡ଼ି ହେଇଯାଇଛି। ସେପଟରେ କ୍ଷୀରି ଆଉ ଡାଲମା ବି ଥୁଆ ହେଇଛି। ଏଥର ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ଆସ ଖାଇବା, ଆସ।
ନା।
ନା।
ଆସ ଖାଇବା, ଆମେ ସମସ୍ତେ ଖାଉଛୁ।
ବଢ଼ିଆ ସୁପର ଆଇଟମ୍ ରହୁଛି। ବାଇ, ଜୟ ଜଗନ୍ନାଥ।